ସୋଲାପୁର ଚାଦର ଆଉ ଟାଉଲିଆ ଫେମସ୍, ଷ୍ଟେସନରେ ବି ବିକ୍ରି ହେଉଛି, ଆପଣମାନେ ନେଇପାରିବେ। ना थाली क्या रहेगा? थाली कोस्ट एक्सप्रेस।
पैसा चिल्लर दे उनको वड़ा पाव।
2 को 30 रुपया। ଆମର ଦେଖ, କୋଣାର୍କ ଏକ୍ସପ୍ରେସର 80 ଟଙ୍କିଆ ଭେଜ୍ ମିଲ୍। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀତମ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗକୁ। ଆଜି ଟ୍ରେନ୍ ଜର୍ଣ୍ଣି ହେବ ଟ୍ରେନ୍ ନମ୍ବର 11020, ଓଡ଼ିଶାର ରାଜଧାନୀରୁ ମହାରାଷ୍ଟ୍ରର ରାଜଧାନୀ ମୁମ୍ବାଇ, ମୁମ୍ବାଇର ଛତ୍ରପତି ଶିବାଜୀ ମହାରାଜ ଟର୍ମିନାଲ ରେଲୱେ ଷ୍ଟେସନ ସହିତ କନେକ୍ଟ କରୁଥିବା ଟ୍ରେନ୍, ଯାହାର ନାମ ହେଉଛି କୋଣାର୍କ ଏକ୍ସପ୍ରେସ୍। ପୁରୀରେ ଥିବା କୋଣାର୍କର ସୂର୍ଯ୍ୟ ମନ୍ଦିର ହିଁ ନାମ ରଖାହେଇଛି। ଆପଣଙ୍କୁ କୋଣାର୍କ ଏକ୍ସପ୍ରେସ୍ କେମିତି ଲାଗେ ଆଉ କୋଣାର୍କ ଏକ୍ସପ୍ରେସରେ ଟ୍ରେନ୍ ଜର୍ଣ୍ଣି କରିଛନ୍ତି କି ନାହିଁ, ନିହାତି ଭାବରେ ମୋତେ କମେଣ୍ଟରେ ଜଣାନ୍ତୁ। କୋଣାର୍କ ଏକ୍ସପ୍ରେସକୁ ପାଖାପାଖି ଆହୁରି 2 ଘଣ୍ଟା ଅଛି ଟାଇମ୍ ଛାଡ଼ିବା ପାଇଁ। ତା ପୂର୍ବରୁ ହିଁ ଭୁବନେଶ୍ୱରର 6 ନମ୍ବର ପ୍ଲାଟଫର୍ମରେ କୋଣାର୍କ ଏକ୍ସପ୍ରେସକୁ ଲଗାଇ ଦିଆଯାଇଛି। ଯେମିତିକି ମୁଁ ଆସିକି ଲୋକୋମୋଟିଭ୍ ପାଖରେ ପହଞ୍ଚାଇଲିଣି। ଆଜି କୋଣାର୍କ ଏକ୍ସପ୍ରେସରେ ଲାଗିଛି ବିଶାଖାପାଟନମର ୱେବ୍ 7 ଲୋକୋମୋଟିଭ୍। କୋଣାର୍କ ଏକ୍ସପ୍ରେସ୍ ଭୁବନେଶ୍ୱର ରୁ ମୁମ୍ବାଇ ପର୍ଯ୍ୟନ୍ତ ଟୋଟାଲ 1931 କିଲୋମିଟର କଭର କରିବ। 1931 କିଲୋମିଟରକୁ ପାଖାପାଖି 36 ଘଣ୍ଟା 40 ମିନିଟ୍ରେ କମ୍ପ୍ଲିଟ୍ କରିବ, 38ଟା ହଲ୍ଟ ସହିତ। ଆଉ କୋଣାର୍କ ଏକ୍ସପ୍ରେସର ଏଭରେଜ ସ୍ପିଡ଼ ରହିବ 52 ଆଉ ମ୍ୟାକ୍ସିମମ୍ ସ୍ପିଡ଼ ରହିବ 130। କୋଣାର୍କ ଏକ୍ସପ୍ରେସ୍ ଫାଷ୍ଟ ସର୍ଭିସ୍ ପ୍ରୋଭାଇଡ଼ କରିଥିଲା 1978 ମସିହାରେ, ପାଖାପାଖି 44 ବର୍ଷ ହେଇଗଲାଣି। ଫାଷ୍ଟ ଚାଲିଥିଲା ଯେଉଁ କୋଣାର୍କ ଏକ୍ସପ୍ରେସ୍, ପ୍ରଥମେ ଚାଲିଥିଲା ଭୁବନେଶ୍ୱରରୁ ସିକନ୍ଦରାବାଦ, ତାପରେ ତାକୁ ଏକ୍ସଟେଣ୍ଡ କରିକି କରିଦିଆଗଲା ଯେ ଭୁବନେଶ୍ୱର ରୁ ମୁମ୍ବାଇ ପର୍ଯ୍ୟନ୍ତ, ମୁମ୍ବାଇର ଛତ୍ରପତି ଶିବାଜୀ ମହାରାଜ ଟର୍ମିନାଲ ରେଲୱେ ଷ୍ଟେସନ ପର୍ଯ୍ୟନ୍ତ। ହେବ ଆଜି ସ୍ଲିପର କ୍ଲାସ୍ରେ। ଦେଖିବା ଚାଲ ଭିତରକୁ, ଭିତର ଇଣ୍ଟେରିୟର ପ୍ଲସ୍ ମୋ ସିଟ୍। ଏବେ ଯିବା କୋଣାର୍କ ଏକ୍ସପ୍ରେସ୍ ଭିତରକୁ।
କାଲି ପିନା ଦିଟା।
ଦେଖିପାରୁଥିବ, 78 ନମ୍ବର ଉପର ବର୍ଥ। ପାଖାପାଖି 2 ମିନିଟ୍ ଡିଲେରେ, 3ଟା 20 ଟାଇମ୍ ଥିଲା, ପାଖାପାଖି 2 ମିନିଟ୍ ଡିଲେରେ ଛାଡ଼ି ଦେଇଛି ଭୁବନେଶ୍ୱର 6 ନମ୍ବର ପ୍ଲାଟଫର୍ମରେ। ଟ୍ରେନ୍ ଭିତରେ ଯେତିକି ବି କନଫର୍ମ ସିଟ୍ ବାଲା ଅଛନ୍ତି, ତାଠୁ ଅଧିକ ୱେଟିଂ ଲିଷ୍ଟ ବାଲା ବି ଅଛନ୍ତି। ଗଙ୍ଗା ଏକ୍ସପ୍ରେସ୍। ହାୱଡ଼ା ଟୁ କନ୍ୟାକୁମାରୀ, ଖୋର୍ଦ୍ଧା ରୋଡ଼ରୁ ଛାଡ଼ିଲା ଟ୍ରେନ୍ ହାୱଡ଼ା ଟୁ କନ୍ୟାକୁମାରୀ। ଖୋର୍ଦ୍ଧା ରୋଡ଼ ଆଉଟଡୋରରେ ହିଁ ସ୍କିପ୍ କଲା। ଭୁବନେଶ୍ୱର ରୁ 19 କିଲୋମିଟର କମ୍ପ୍ଲିଟ୍ କରିକି ଆମ କୋଣାର୍କ ଏକ୍ସପ୍ରେସ୍ ଆସିକି ପହଞ୍ଚିଯାଇଛି ତା'ର ଫାଷ୍ଟ ଷ୍ଟପେଜ୍ ଖୋର୍ଦ୍ଧା ରୋଡ଼ ଜଙ୍କସନ୍, ଯାହାର ଷ୍ଟେସନ୍ କୋଡ଼୍ ହେଉଛି KUR। Khordha road ଜଙ୍କସନ୍ରେ ଟୋଟାଲ୍ 7ଟା ପ୍ଲାଟଫର୍ମ। ଏଠି ଡେଲି 239ଟା ଟ୍ରେନ୍ ଆସିକି ରୁହେ ଆଉ 4ଟା ଟ୍ରେନ୍ ଟର୍ମିନେଟ୍ ଅରିଜିନେଟ୍ ହୁଏ, 4ଟା ଟ୍ରେନ୍ ଟର୍ମିନେଟ୍ ମଧ୍ୟ ହୁଏ। ଆଉ ଆମ କୋଣାର୍କ ଏକ୍ସପ୍ରେସ୍ର ଏଠି ମାତ୍ର 5 ମିନିଟ୍ ହଲ୍ଟ ଅଛି ଖୋର୍ଦ୍ଧା ରୋଡ଼ ଜଙ୍କସନ୍ ରେଲୱେ ଷ୍ଟେସନରେ। ଆଉ ଆମ ଟ୍ରେନ୍ ଆସିକି ଏଠି ପହଞ୍ଚି ପାଖାପାଖି 12 ମିନିଟ୍ ଡିଲେ, 3ଟା 40ରେ ଟାଇମ୍ ଥିଲା। କୋଣାର୍କ ଏକ୍ସପ୍ରେସ୍ ଖୋର୍ଦ୍ଧା ରୋଡ଼ ଜଙ୍କସନ୍ର 1 ନମ୍ବର ପ୍ଲାଟଫର୍ମରେ ଆସିକି ପହଞ୍ଚି, ଦେଖିବ ଯେମିତିକି। ଆଉ ଖୋର୍ଦ୍ଧା ରୋଡ଼ ଜଙ୍କସନ୍ରେ ବହୁତ ସାରା ଷ୍ଟଲ୍ ବି ମିଳିଯିବ। ଏଇଟା ଅମୁଲ ଷ୍ଟଲ୍। ଏଠି ବି ଲେଖା ହେଇଛି "ନୋ ବିଲ୍ ନୋ ପେ", ବିଲ୍ ହିଁ ନେବ। ଆପଣଙ୍କୁ ଠିକ୍ ଠିକ୍ ରେଟ୍ରେ ହିଁ ମିଳିଯିବ ଏ ଦୋକାନରୁ, ଦେଖିପାରୁଥିବ। ରୋଡ଼ରୁ ଡିପାର୍ଚର୍ ପାଖାପାଖି 20 ମିନିଟ୍ ଡିଲେରେ ଟ୍ରେନ୍ ଛାଡ଼ି ଦେଇଛି। କରମଣ୍ଡଳ ଏକ୍ସପ୍ରେସ୍।
ମେଡିକାଲ ପଠେଇବ ପଠେଇବ, ନହେଲେ ଛାଡ଼ିବ। ଆଉ ପାଗଳ ପାଇଁ କିଛି ନାହିଁ।
କରମଣ୍ଡଳ ଏକ୍ସପ୍ରେସ୍।
ପାଗଳ ତମକୁ ମାରିଦେଲେ କିଛି ନାହିଁ।
ଜେନେରାଲରେ ଯେତିକି ଭିଡ଼, ସ୍ଲିପରରେ ସେତିକି ଭିଡ଼।
ମେଡିକାଲ।
166 କିଲୋମିଟର କମ୍ପ୍ଲିଟ୍ କରିକି ଭୁବନେଶ୍ୱରରୁ କୋଣାର୍କ ଏକ୍ସପ୍ରେସ୍ ଆସିକି ପହଞ୍ଚି ଯାଇଛି ତା'ର 4 ନମ୍ବର ଷ୍ଟପେଜ୍ ଗଞ୍ଜାମ ଡିଷ୍ଟ୍ରିକ୍ଟର ବ୍ରହ୍ମପୁର ରେଲୱେ ଷ୍ଟେସନରେ। କାହିଁକିନା 4 ନମ୍ବର ଷ୍ଟପେଜ୍ ଏଥିପାଇଁରେ ଯେ ବାଲୁଗାଁରେ ଷ୍ଟପେଜ୍ ଥିଲା, ଛତ୍ରପୁରରେ ମଧ୍ୟ ଷ୍ଟପେଜ୍ ଥିଲା। ଭିଡ଼ିଓ ବହୁତ ବଡ଼ ଲଙ୍ଗ୍ ହେଇଯିବ ବୋଲି, ଭିଡ଼ିଓ ଲଙ୍ଗ୍ ହେଇଯିବ ବୋଲି ସେଥିପାଇଁ ମୁଁ କଭର୍ କଲି ନାହିଁ ବାଲୁଗାଁ କି ଛତ୍ରପୁର। ଆଉ ବାକି ରହିଲା ବ୍ରହ୍ମପୁର ରେଲୱେ ଷ୍ଟେସନ୍। ବ୍ରହ୍ମପୁର ରେଲୱେ ଷ୍ଟେସନରେ ଟୋଟାଲ୍ 4ଟା ପ୍ଲାଟଫର୍ମ। ଷ୍ଟେସନ୍ କୋଡ଼୍ ହେଉଛି BAM। ଏଠି ଡେଲି 141ଟା ଟ୍ରେନ୍ ଆସିକି ରୁହେ। ଏଠୁ 2ଟା ଟ୍ରେନ୍ ଅରିଜିନେଟ୍ ହୁଏ, 2ଟା ଟ୍ରେନ୍ ମଧ୍ୟ ଟର୍ମିନେଟ୍ ହୁଏ ବ୍ରହ୍ମପୁର ରେଲୱେ ଷ୍ଟେସନରେ। ଆଉ କୋଣାର୍କ ଏକ୍ସପ୍ରେସ୍ର ବ୍ରହ୍ମପୁର ରେଲୱେ ଷ୍ଟେସନରେ ମାତ୍ର 10 ମିନିଟ୍ ରହିବ। ଭିଡ଼ ପୁରା ଅଲଗା ପ୍ରକାର ବ୍ରହ୍ମପୁର ରେଲୱେ ଷ୍ଟେସନରେ, ଭିଡ଼ ପୁରା ଖଚାଖଚ ଭରା ହେଇଛି। ବ୍ରହ୍ମପୁର ରେଲୱେ ଷ୍ଟେସନରେ ଆମ ଟ୍ରେନ୍ ଆସିକି ପାଖାପାଖି 33 ମିନିଟ୍ ଡିଲେରେ ପହଞ୍ଚିବା ଟାଇମ୍ ଥିଲା 5ଟା 25 PMରେ, କିନ୍ତୁ ଆସିକି ପହଞ୍ଚି 5ଟା 58 PMରେ। ଦେଖନ୍ତୁ ଡିପାର୍ଚର ବ୍ରହ୍ମପୁର ରେଲୱେ ଷ୍ଟେସନ କରିଗଲା ଆମ ଟ୍ରେନ୍। क्या रहेगा मील?
वेज है, नॉन वेज है।
वेज में?
वेज में मटर पनीर सब्जी है, मिक्स सब्जी है, दाल है।
ना, थाली क्या रहेगा थाली?
130।
130। 80 वाला थाली नहीं मिलता है क्या? 80 वाला, 80 रुपीज़ का थाली।
वो नहीं, ये पूरा प्लेट आता है, 130 का आएगा। उसमें मटर पनीर सब्जी है, मिक्स सब्जी है, दाल है, डबल राइस है, चम्मच है।
बिल मिलेगा?
बिल नहीं मिलता।
क्या बिल नहीं? नो बिल तो नो पे। ଦେଖୁଥିବ ଭାଇ ପେଣ୍ଟ୍ରି କାରରୁ ଆସିଥିଲେ ଖାଇବା ଅର୍ଡ଼ର ପାଇଁ, କହୁଛନ୍ତି 130ରେ ଥାଲି, ଯେଉଁଟା 80 ଟଙ୍କିଆ ସେଇଟାକୁ ହିଁ କହୁଛନ୍ତି 130 ଟଙ୍କା। 50 ଟଙ୍କା ଜି ମାରି ନେଇଯାଉଛନ୍ତି। କ'ଣ କରିବ କୁହ? ଏବେ କମ୍ପ୍ଲେନ୍ ପକେଇବା, ଦେଖିବା କ'ଣ ହେଉଛି। ଆମର ଦେଖ କୋଣାର୍କ ଏକ୍ସପ୍ରେସ୍ର 80 ଟଙ୍କିଆ ଭେଜ୍ ମିଲ୍ ଦେଖ ଓପନ୍ କରାହେଉଛି। ରୁଟି ନାହିଁ, ଡବଲ୍, ସେଥିପାଇଁ ଆମକୁ ଡବଲ୍ ରାଇସ୍ ଦିଆହେଇଛି, ଚଳେଇଦେବା। କିନ୍ତୁ ମିଠାରେ ଆମକୁ କିଛି ଦିଆହେଇନି। ମିଠାରେ ଯାହା ବି ହେଲେ ମିଠା ଦହି ଦେବା କଥା, ନଚେତ୍ କିଛି ତ ସୋନପାମ୍ପୁଡ଼ି ଦେବା କଥା ମିଠାରେ, କିନ୍ତୁ ମିଠାରେ କିଛି ନାହିଁ, ଖାଲି ଅଛି ରାଇସ୍, ଡାଲି ଆଉ ଗୋଟେ ମିକ୍ସ ଭେଜ୍ ଅଛି। ଆମକୁ ଦେବାର ଥିଲା ଗୋଟେର ବିଲ୍, କିନ୍ତୁ ଦେଖନ୍ତୁ ଦୁଇଟାର ବିଲ୍ ଅଛି, କ୍ୟାସ୍ ରିସିଭ୍ 160। ରାଜୁ ଭାଇ ଖାଉଛନ୍ତି, ଟେଷ୍ଟ ଆମକୁ କହିବେ କେମିତି ଲାଗୁଛି।
ଟେଷ୍ଟ ଭଲ ନୁହେଁ।
ଭଲ ଲାଗୁନାହିଁ?
ଟେଷ୍ଟି ନାହିଁ।
ବିଶାଖାପଟ୍ଟନମ। ଭୁବନେଶ୍ୱର ରୁ 444 କିଲୋମିଟର କମ୍ପ୍ଲିଟ୍ କରିକି ଆମ ଟ୍ରେନ୍ ଆସିକି ପହଞ୍ଚାଇଛି ସିଟି ଅଫ୍ ଡେଷ୍ଟିନି, ଭାଇଜାଗ ନାମରେ ପରିଚିତ ମଧ୍ୟ ବିଶାଖାପାଟନମ ରେଲୱେ ଷ୍ଟେସନରେ ପହଞ୍ଚିଛି। ପାଖାପାଖି 16 ମିନିଟ୍ ଡିଲେରେ ଆସିକି ବିଶାଖାପାଟନମ ରେଲୱେ ଷ୍ଟେସନରେ ପହଞ୍ଚି। ଟାଇମ୍ ଥିଲା 10ଟା, 10ଟା 16ରେ ଆସିକି ପହଞ୍ଚି। ବିଶାଖାପାଟନମ ରେଲୱେ ଷ୍ଟେସନ ବିଷୟରେ ଯଦି କହିବି, ତାହେଲେ ବିଶାଖାପାଟନମ ରେଲୱେ ଷ୍ଟେସନର ଷ୍ଟେସନ କୋଡ଼୍ ହେଉଛି BSKP। Total ଏଠି 8ଟା ପ୍ଲାଟଫର୍ମ। ଏଠି ଡେଲି 129ଟା ଟ୍ରେନ୍ ଆସିକି ରୁହେ। ଏଠୁ 50ଟା ଟ୍ରେନ୍ ଅରିଜିନେଟ୍ ହୁଏ, 50ଟା ଟ୍ରେନ୍ ଟର୍ମିନେଟ୍ ମଧ୍ୟ ହୁଏ ବିଶାଖାପାଟନମ ରେଲୱେ ଷ୍ଟେସନରେ। ଆଉ ଆନ୍ଧ୍ରପ୍ରଦେଶର କ୍ଲିନେଷ୍ଟ ରେଲୱେ ଷ୍ଟେସନ ହେଲା ବିଶାଖାପାଟନମ ରେଲୱେ ଷ୍ଟେସନ। ଆଉ ଆନ୍ଧ୍ରପ୍ରଦେଶର ବିଜିଏଷ୍ଟ ରେଲୱେ ଷ୍ଟେସନ ମଧ୍ୟରୁ ବିଶାଖାପାଟନମ ରେଲୱେ ଷ୍ଟେସନ ମଧ୍ୟ ଆସେ ବିଜିଏଷ୍ଟ ରେଲୱେ। ଏଠି ବିଶାଖାପାଟନମ ରେଲୱେ ଷ୍ଟେସନରେ 20 ମିନିଟ୍ ଷ୍ଟପ୍ ଅଛି, କାହିଁକିନା ଏଠି ଲୋକ ରିଭର୍ସାଲ୍ କରାହେବ, ପ୍ଲସ୍ ଲୋକ ମୋଟିଭ୍ ଚେଞ୍ଜ ବି ମଧ୍ୟ କରାହେବ। ଏକ୍ସପ୍ରେସ୍ ବିଶାଖାପାଟନମର 3 ନମ୍ବର ପ୍ଲାଟଫର୍ମରେ ଲାଗିଛି, ଦେଖୁଥିବ ଯେମିତିକି। ଯଦି ଖାଇବା କଥା କହିବି, ଯେଉଁ ଟ୍ରେନ୍ ଭିତରେ 80ର ଭେଜ୍ ଥାଲି ଆମକୁ ଦିଆଯାଇଥିଲା, ଆଗେ କହୁଥିଲେ 130, ତାପରେ ଟ୍ରେନ୍ର ଯେଉଁ ପେଣ୍ଟ୍ରି କାର୍ ଅଛି, ପେଣ୍ଟ୍ରି କାର୍ରେ ଯିଏ ମ୍ୟାନେଜର୍ ଅଛନ୍ତି ତାଙ୍କୁ ହିଁ ସେ ଯାଇକି ପଚାରିଛନ୍ତି। ପଚାରି ସାରିକି ତାପରେ ଆଣିକି ମୋତେ ବିଲ୍ ସହିତ ଦେଇଛନ୍ତି 80 ଟଙ୍କାରେ। 80 ଟଙ୍କା କହିଛନ୍ତି, ବିଲ୍ରେ ଟିକେ ଗଡ଼ବଡ଼ ମଧ୍ୟ ଅଛି। 80 ଟଙ୍କା କହିଛନ୍ତି ନେବେ ବୋଲି, ଆମେ ବି 80 ଟଙ୍କା ଦେବା। ଆମ ପାଖରେ ବି ପ୍ରୁଫ୍ ଅଛି, ବିଲ୍ରେ ଗଡ଼ବଡ଼ ହେଲେ କିଛି ଅସୁବିଧା ନାହିଁ।
ଆପଣ ଯଦି ବିଲ୍ ମାଗୁଛନ୍ତି କୋଣାର୍କ ଏକ୍ସପ୍ରେସରେ, ତାହେଲେ ଆପଣଙ୍କୁ 80 ଟଙ୍କାରେ ଖାଇବା ମିଳିବ, ନ ନାହିଁ ସେଇ 80 ଟଙ୍କା ଖାଇବା ହିଁ ଆପଣଙ୍କଠୁ 130ରେ 130 ସେ ନେବେ। ନିହାତି ଭାବରେ 130 ଆପଣଙ୍କଠୁ 50 ଟଙ୍କା ନେଇଯିବେ ଅଧିକ ଆପଣ ନିହାତି। ଆମେ ଯଦି ରେଲୱେ ହିସାବରେ ଦେଖିବା, ରେଲୱେ ହିସାବରେ ଆମେ ଏଇଖିଣା ଅଛନ୍ତି ଇଷ୍ଟ କୋଷ୍ଟ ଜୋନ୍ର ୱେଲତାର ଡିଭିଜନରେ। ମୁଁ ଆମର S3 coach ପୁରା ମଝାମଝିରେ ଥିଲା। ଲୋକ ଯେଉଁ ଲୋକୋମୋଟିଭ୍ ଯେଉଁ ଲାଗିବ, କପଲିଂ ହେବ, ଦେଖେ ଆପଣଙ୍କୁ ଦେଖିବା ପାଇଁ ପୁରା ଲାଷ୍ଟକୁ ଆଇନି। କପଲିଂ ହେଇସାରିଲାଣି ବୋଧେ। ଆମ ଟ୍ରେନରେ ଲୋକ ରିଭର୍ସାଲ ଲୋକ ଚେଞ୍ଜ ବି ହେଇସାରିଛି, ଦେଖିପାରୁଥିବ ଯେମିତି ଲାଗିଛି ବିଜୟଗଡ଼ାର ୱେବ୍ 7 ଲୋକୋମୋଟିଭ୍ ଲାଗିଛି। ଆଉ ମୋତେ ଆସିବାକୁ ଟିକେ ଡେରି ହେଇଗଲା, ସେଥିପାଇଁ କପଲିଂ ଆପଣ। ଟ୍ରେନ୍ ଛାଡ଼ୁ ଛାଡ଼ୁ ବିଶାଖାପାଟନମ ରେଲୱେ ଷ୍ଟେସନ ପାଖାପାଖି 10ଟା 40 ହେଇଯିବ, ପାଖାପାଖି 11ଟା ବି ବାଜିଯିବ। ଏବେ ଶୋଇପଡ଼ିବା। ଆଉ କିଛି ଯେତିକି ବି ଡିଟେଲ୍ ଅଛି, ବାକି ଡିଟେଲ୍ କାଲି ସକାଳେ ଆପଣଙ୍କୁ ସବୁ ଟ୍ରେନ୍ ବିଷୟରେ ବାକି ଡିଟେଲ୍ ବତେଇଦେବି। ଆଉ ଯେତିକି ବି ଷ୍ଟେସନ୍ ରହିବ, ଚେଷ୍ଟା କରିବି ଭଲସେ କଭର୍ କରିବା ପାଇଁ, ଆପଣଙ୍କୁ ଡିଟେଲ୍ ବତେଇବା ପାଇଁ। ଏଇଠୁ ଯିବା, ଶୋଇପଡ଼ିବା, କାଲି ସକାଳେ ଦେଖା ହେବ। Bye bye.
Video निकालो क्या?
20 ଟଙ୍କାରେ ଚଣା ନେନି, କିନ୍ତୁ ଚଣା ଟିକେ କମ୍ ଅଛି 20 ଟଙ୍କା। ଲୋକାଲ ଲୋକ ବିକୁଥିଲେ, ତାଙ୍କଠାରୁ ନେନି, କିନ୍ତୁ କମ୍ ଅଛି 20 ଟଙ୍କା। ଓଡ଼ିଶାରେ ୟାଠୁ ଅଧିକ ବେଶୀ ଦିଆହୁଏ, ଏଠି କିନ୍ତୁ କମ୍। ଭୁବନେଶ୍ୱରରୁ ପୁରା 1000 କିଲୋମିଟର କମ୍ପ୍ଲିଟ୍ କରିକି କୋଣାର୍କ ଏକ୍ସପ୍ରେସ୍ ଆସି ପହଞ୍ଚି ଯାଇଛି ତେଲେଙ୍ଗାନାର ୱାରାଙ୍ଗଲ ରେଲୱେ ଷ୍ଟେସନରେ, ଯାହା ଷ୍ଟେସନ କୋଡ଼୍ ହେଉଛି WL। ଆମ ଟ୍ରେନ୍ର ଏଠି ମାତ୍ର 2 ମିନିଟ୍ ହଲ୍ଟ ଅଛି। ଟ୍ରେନ୍ ଆସିବାର ଟାଇମ୍ ଥିଲା 7ଟା 43ରେ, ପାଖାପାଖି 50 ମିନିଟ୍ ଡିଲେରେ ଆସିକି ପହଞ୍ଚି ୱାରାଙ୍ଗଲ ରେଲୱେ ଷ୍ଟେସନରେ। ଷ୍ଟେସନ କୋଡ଼୍ ହେଉଛି WL। ଏଠି ଡେଲି 150ଟା ଟ୍ରେନ୍ ଆସିକି ରୁହେ। ଏଠୁ ଗୋଟେ ଟ୍ରେନ୍ ଅରିଜିନେଟ୍ ହୁଏ, ଗୋଟେ ଟ୍ରେନ୍ ଟର୍ମିନେଟ୍ ହୁଏ। ଆଉ ରେଲୱେ ହିସାବରେ କୋଣାର୍କ ଏକ୍ସପ୍ରେସ୍ ଏବେ ଅଛି ସାଉଥ୍ ସେଣ୍ଟ୍ରାଲର ସିକନ୍ଦରାବାଦ ଡିଭିଜନରେ। ୱାରାଙ୍ଗଲର 2 ନମ୍ବର ପ୍ଲାଟଫର୍ମରେ ଲାଗିଛି କୋଣାର୍କ ଏକ୍ସପ୍ରେସ୍। ଦେଖ, 53 ମିନିଟ୍ ଡିଲେରେ ଛାଡ଼ି ଦେଇଛି ୱାରାଙ୍ଗଲ ରେଲୱେ ଷ୍ଟେସନରୁ କୋଣାର୍କ ଏକ୍ସପ୍ରେସ୍। ଦେଖନ୍ତୁ ୱାରାଙ୍ଗଲ।
एसीसाठी मग आम्हाला वाटलं एसीसाठी आता हे एवढं तिकीट डबल का भरताय, म्हटलं तिकीटाच द्यावं.
कितना? ତେଲେଙ୍ଗାନା ଏକ୍ସପ୍ରେସ୍ ସେପଟରେ ଡିପାର୍ଚର ନେଉଛି ଅପର ଲାଇନ୍। ଏପଟରେ ଆସିସାରିଛି ଟାଟାନଗର ଟୁ ୟଶବନ୍ତପୁର ଏକ୍ସପ୍ରେସ୍। କାଜିପେଟା ଜଙ୍କସନ୍ ପାଖରେ କ୍ରସିଂ ହେଉଛି, ଦୁଇଟା କ୍ରସିଂ କାଜିପେଟା ଜଙ୍କସନ୍। ଭୁବନେଶ୍ୱରରୁ 1111 କିଲୋମିଟର କମ୍ପ୍ଲିଟ୍ କରିକି କୋଣାର୍କ ଏକ୍ସପ୍ରେସ୍ ପହଞ୍ଚି ଯାଇଛି ତା'ର 24 ନମ୍ବର ହଲ୍ଟ ତେଲେଙ୍ଗାନା ରାଜ୍ୟର କାଜିପେଟା ରେଲୱେ ଷ୍ଟେସନରେ, ଯାହା ଷ୍ଟେସନ କୋଡ଼୍ ହେଉଛି KZJ। ଏଠି ଡେଲି 112ଟା ଟ୍ରେନ୍ ଆସିକି ରୁହେ। ଏଠୁ 8ଟା ଟ୍ରେନ୍ ଅରିଜିନେଟ୍ ହୁଏ, 8ଟା ଟ୍ରେନ୍ ଟର୍ମିନେଟ୍ ହୁଏ। କୋଣାର୍କ ଏକ୍ସପ୍ରେସ୍ର ଏଠି 2 ମିନିଟ୍ ହଲ୍ଟ ଅଛି। ଆଉ କାଜିପେଟା ରେଲୱେ ଷ୍ଟେସନରେ ଟୋଟାଲ୍ 3ଟା ପ୍ଲାଟଫର୍ମ। ରେଲୱେ ହିସାବରେ କୋଣାର୍କ ଏକ୍ସପ୍ରେସ୍ ଏବେ ଅଛି ସାଉଥ୍ ସେଣ୍ଟ୍ରାଲର ସିକନ୍ଦରାବାଦ ଡିଭିଜନରେ। ପେଟା ରେଲୱେ ଷ୍ଟେସନର 3 ନମ୍ବର ପ୍ଲାଟଫର୍ମରେ ଲାଗିଛି କୋଣାର୍କ ଏକ୍ସପ୍ରେସ୍। ବନ୍ଧୁ, ଡିପାର୍ଚର କାଜିପେଟ ରେଲୱେ ଷ୍ଟେସନର।
3 ନମ୍ବର ପ୍ଲାଟଫର୍ମରୁ ଡିପାର୍ଚର କରିଛି କୋଣାର୍କ express.
ले ले हटाओ।
Guntur intercity express, East Coast Express, East Coast, Shalimar Hyderabad, Hyderabad Shalimar. ସେଇ ଲାଇନ୍ଟା ଦେଖୁଥିବ, ହାଇଦ୍ରାବାଦର ମେଟ୍ରୋ ଲାଇନ୍ ଉପରେ ଯାଇଛି। ଭୁବନେଶ୍ୱରରୁ 1142 କିଲୋମିଟର କମ୍ପ୍ଲିଟ୍ କରିକି ଆସିକି ପହଞ୍ଚି ଯାଇଛି ତେଲେଙ୍ଗାନାର ମୋଷ୍ଟ ବିଜି ରେଲୱେ ଷ୍ଟେସନ ମଧ୍ୟ ସିକନ୍ଦରାବାଦ ରେଲୱେ ଷ୍ଟେସନ, ଯାହା ଷ୍ଟେସନ କୋଡ଼୍ ହେଉଛି SC। ଏଠି ଟୋଟାଲ୍ 10ଟା ପ୍ଲାଟଫର୍ମ। ଏଠି ଡେଲି 109ଟା ଟ୍ରେନ୍ ଆସିକି ରୁହେ। ଏଠୁ 65ଟା ଟ୍ରେନ୍ ଅରିଜିନେଟ୍ ହୁଏ, 62ଟା ଟ୍ରେନ୍ ଟର୍ମିନେଟ୍। ରେଲୱେ ଷ୍ଟେସନରେ କୋଣାର୍କ ଏକ୍ସପ୍ରେସ୍ ପାଖାପାଖି 24 ମିନିଟ୍ ଲେଟ୍ରେ ଆସିକି ପହଞ୍ଚି। ଟାଇମ୍ ଥିଲା 10ଟା 50ରେ, ଆସିକି ପହଞ୍ଚିଛି 11ଟା 14 ଏଏମ୍ରେ। ସିକନ୍ଦରାବାଦର 10 ନମ୍ବର ପ୍ଲାଟଫର୍ମରେ ଲାଗିଛି କୋଣାର୍କ ଏକ୍ସପ୍ରେସ୍ ଆସିକି। କୋଣାର୍କ ଏକ୍ସପ୍ରେସ୍ର ସିକନ୍ଦରାବାଦ ରେଲୱେ ଷ୍ଟେସନରେ 10 ମିନିଟ୍ ହଲ୍ଟ ଅଛି। ସିକନ୍ଦରାବାଦ ରେଲୱେ ଷ୍ଟେସନ ରେଲୱେର A1 କ୍ୟାଟେଗୋରୀର ରେଲୱେ ଷ୍ଟେସନ। ଆଉ ସିକନ୍ଦରାବାଦ ମଧ୍ୟ 2022ରେ ଟୁରିଷ୍ଟ ଫ୍ରେଣ୍ଡଲି ଆୱାର୍ଡ଼ ମଧ୍ୟ ପାଇଥିଲା। ରେଲୱେ ଷ୍ଟେସନରେ ଖାଇବାର କିଛି ଅସୁବିଧା ହେବନି। ଦେଖନ୍ତୁ, ଖାଇବାର ପୁରା ଲାଇନ୍ ଅଛି ସେପଟରୁ ଏପଟରୁ ନେଇକି ବିରିୟାନୀ ଅଲ୍ ଆଭେଲେବୁଲ୍। ସିକନ୍ଦରାବାଦ ରେଲୱେ ଷ୍ଟେସନରେ କିଛି ଅସୁବିଧା ହେବାର ନାହିଁ ଆପଣଙ୍କର। ଦେଖନ୍ତୁ, ସିକନ୍ଦରାବାଦରୁ ଡିପାର୍ଚର ପାଖାପାଖି 29 ମିନିଟ୍ ଡିଲେରେ ଛାଡ଼ି ଦେଇଛି ସିକନ୍ଦରାବାଦ ରେଲୱେ ଷ୍ଟେସନର 10 ନମ୍ବର ପ୍ଲାଟଫର୍ମରୁ କୋଣାର୍କ ଏକ୍ସପ୍ରେସ୍। ସିକନ୍ଦରାବାଦ। Lalguda web 7 locomotive. Secunderabad railway ଷ୍ଟେସନରେ ଆମ ଟ୍ରେନ୍ ଟିକେ ଖାଲି ହେଇଛି, ନହେଲେ ଟ୍ରେନ୍ ଭିତରେ ଭିଡ଼ ପ୍ରବଳ ଥିଲା। ଯେ ଏଇ ଭିଡ଼ିଓରେ ଯେତିକି ବି ଷ୍ଟେସନ୍ କଭର୍ ହେଇପାରୁଛି, ମୁଁ କଭର୍ କରୁଛି। ଆଗକୁ ଯେଉଁ ଭିଡ଼ିଓ ଆସିବ, ଯେଉଁ ଷ୍ଟେସନ୍ କଭର୍ ନ କରିଥିଲି, ସେ ଷ୍ଟେସନ୍ ଗୁଡ଼ାକ ବି କଭର୍ ହେବ। କାଲି ହାଇଦ୍ରାବାଦ ଲୋକାଲ୍ ଟ୍ରେନ୍ ଦେଖ। 1327 କିଲୋମିଟର କମ୍ପ୍ଲିଟ୍ କରିକି କୋଣାର୍କ ଏକ୍ସପ୍ରେସ୍ ଆସି ପହଞ୍ଚିଯାଇଛି କର୍ଣ୍ଣାଟକ ରାଜ୍ୟର ୱାଡ଼ି ଜଙ୍କସନରେ, ଯାହା ଷ୍ଟେସନ କୋଡ଼ ହେଉଛି WADI। ଏଠି ଡେଲି 82ଟା ଟ୍ରେନ୍ ଆସିକି ରୁହେ। ଏଠୁ 2ଟା ଟ୍ରେନ୍ ଅରିଜିନେଟ୍ ହୁଏ, 3ଟା ଟ୍ରେନ୍ ଟର୍ମିନେଟ୍ ହୁଏ। ୱାଡ଼ି ଜଙ୍କସନରେ କୋଣାର୍କ ଏକ୍ସପ୍ରେସ୍ ପାଖାପାଖି 3 ମିନିଟ୍ ଡିଲେରେ ଆସି ପହଞ୍ଚି। ରାଇଟ୍ 3ଟା ଟାଇମ୍ ଥିଲା, 3ଟା PM time ଥିଲା, ଆସି ପହଞ୍ଚି 3ଟା 3 PMରେ। ପାଖାପାଖି 3 ମିନିଟ୍ ଡିଲେରେ ଆସି ପହଞ୍ଚି ୱାଡ଼ି। ୱାଡ଼ିକୁ ଜଙ୍କସନ୍ ଏଥିପାଇଁ କୁହନ୍ତି, ଏଠୁ ତ ଆମର ଗୋଟେ ଲାଇନ୍ ବିଜୟୱାଡ଼ାରୁ କାଜିପେଟା ହେଇକି ଆଇଲା, ଆଉ ଗୋଟେ ଲାଇନ୍ ଏଇଠୁ ମୁନିରାବାଦକୁ ଯାଇଛି, ସେଥିପାଇଁ ୱାଡ଼ିକୁ ଜଙ୍କସନ୍ ପଏଣ୍ଟ ମଧ୍ୟ କୁହାଯାଏ। କୋଣାର୍କ ଏକ୍ସପ୍ରେସ୍ ୱାଡ଼ି ଜଙ୍କସନ୍ର 4 ନମ୍ବର ପ୍ଲାଟଫର୍ମରେ ଲାଗିଛି। ଏକ୍ସପ୍ରେସ୍ ଏବେ ଅଛି ସେଣ୍ଟ୍ରାଲ ରେଲୱେର ସୋଲାପୁର ଡିଭିଜନ ରେଲୱେ ହିସାବରେ।
पैसा चिल्लर दे उनको वड़ा पाव का।
दो को 30 रुपया।
किसे दे, किसके पास में?
ଡିପାର୍ଚର ପାଖାପାଖି 10 ମିନିଟ୍ ଡିଲେରେ ଛାଡ଼ି ଦେଇଛି ଆମ train. Wadi junction, departure by Wadi, depart by Wadi, Wadi junction.
Visakhapatnam express, Visakhapatnam express.
उसका मैं क्या रेल मंत्री हटाने का पावर नहीं है? मैं क्या चालान किसको बोलते हैं? दंड बोला जाता है। क्या?
Udyan express. 1477 kilometre complete କରିକି କୋଣାର୍କ ଏକ୍ସପ୍ରେସ୍ ଆସି ପହଞ୍ଚାଇ ତାର 32 ନମ୍ବର ଷ୍ଟପେଜ୍ ମହାରାଷ୍ଟ୍ରର ସୋଲାପୁର ରେଲୱେ ଷ୍ଟେସନ। ସୋଲାପୁର ରେଲୱେ ଷ୍ଟେସନର ଷ୍ଟେସନ କୋଡ଼ ହେଉଛି SUR। ଏଠି ଡେଲି 91ଟା ଟ୍ରେନ୍ ଆସିକି ରୁହେ। ଏଠୁ 17ଟା ଟ୍ରେନ୍ ଅରିଜିନେଟ୍ ହୁଏ, 17ଟା ଟ୍ରେନ୍ ଟର୍ମିନେଟ୍ ହୁଏ। ଆଉ କୋଣାର୍କ ଏକ୍ସପ୍ରେସ୍ର ସୋଲାପୁର ରେଲୱେ ଷ୍ଟେସନରେ ମାତ୍ର 5 ମିନିଟ୍ ହଲ୍ଟ ଅଛି। ସୋଲାପୁର ରେଲୱେ ଷ୍ଟେସନରେ ଟୋଟାଲ 5ଟା ପ୍ଲାଟଫର୍ମ। ଆମ ଟ୍ରେନ୍ ଆସିକି ଲାଗିଛି ସୋଲାପୁରର 1 ନମ୍ବର ପ୍ଲାଟଫର୍ମରେ। ଆପଣମାନେ ଜାଣିଥିବ ସୋଲାପୁର ଫେମସ୍ ସୋଲାପୁରୀ ଚାଦର ଆଉ ଟାଉଲିଆ ପାଇଁ ପୁରା ଭାରତ ନୁହେଁ, ସାରା ୱାର୍ଲଡର ଫେମସ୍ ମଧ୍ୟ। ଆଉ ସୋଲାପୁରରେ ବିଡ଼ିର ଉତ୍ପାଦନ ମଧ୍ୟ ଅଧିକ ମାତ୍ରାରେ କରାଯାଏ। ସୋଲାପୁର ଚାଦର ଆଉ ଟାଉଲିଆ ଫେମସ୍। ଷ୍ଟେସନରେ ବି ବିକ୍ରି ହେଉଛି, ଆପଣମାନେ ନେଇପାରିବେ ସୋଲାପୁର ଚାଦର ଆଉ ଟାଉଲିଆ। ରେଲୱେ ଷ୍ଟେସନରେ ଖାଇବା ପିଇବା କିଛି ଅସୁବିଧା ହେବ ନାହିଁ। ଖାଇବା ପିଇବା ପାଣି ସବୁ ଆପଣଙ୍କୁ ମିଳିଯିବ। ଟାୱେଲ ଚାଦର ବି ମିଳିଯିବ, କାହିଁକିନା ସୋଲାପୁରରେ ଫେମସ୍ ନା। ରେଲୱେ ଷ୍ଟେସନରେ ବି ଆପଣଙ୍କୁ ଟାୱେଲ ହିସାବରେ ଆମ ଟ୍ରେନ୍ କୋଣାର୍କ ଏକ୍ସପ୍ରେସ୍ ଏବେ ଅଛି ସେଣ୍ଟ୍ରାଲ ରେଲୱେର ସୋଲାପୁର, ମାନେ ନିଜର ଡିଭିଜନ। ଦେଖନ୍ତୁ, ଡିପାଚର ସୋଲାପୁର ରେଲୱେ ଷ୍ଟେସନରୁ ଷ୍ଟାର୍ଟ କରିସାରିଛି କୋଣାର୍କ ଏକ୍ସପ୍ରେସ୍। ଦେଖ କେତେ ସୁନ୍ଦର ସନସେଟ୍ ହେଉଛି।
बाहर वाला खिड़की बंद करके बैठो आराम से।
ଡଉଣ୍ଡ 1664 କିଲୋମିଟର କମ୍ପ୍ଲିଟ୍ କରିକି କୋଣାର୍କ ଏକ୍ସପ୍ରେସ୍ ଆସିକି ପହଞ୍ଚାଇଛି ତାର 33 ନମ୍ବର ହଲ୍ଟ ମହାରାଷ୍ଟ୍ରର ଦୌଣ୍ଡ ଜଙ୍କସନ୍ ରେଲୱେ ଷ୍ଟେସନ, ଯାହା ଷ୍ଟେସନ କୋଡ଼ ହେଉଛି DD। ଏଠି ଡେଲି 80ଟା ଟ୍ରେନ୍ ଆସିକି ରୁହେ। ଏଠୁ 10ଟା ଟ୍ରେନ୍ ଅରିଜିନେଟ୍ ହୁଏ, 10ଟା ଟ୍ରେନ୍ ଟର୍ମିନେଟ୍ ହୁଏ। କୋଣାର୍କ ଏକ୍ସପ୍ରେସ୍ର ମାତ୍ର ଦୌଣ୍ଡ ଜଙ୍କସନ୍ରେ 5 ମିନିଟ୍ ହଲ୍ଟ ଅଛି, କିନ୍ତୁ କୋଣାର୍କ ଏକ୍ସପ୍ରେସ୍ ଆସିକି ପହଞ୍ଚି 40 ମିନିଟ୍ ବିଫୋର୍, ମାନେ ଏକ୍ସପ୍ରେସ୍ ଆସିକି ପହଞ୍ଚି ଦୌଣ୍ଡର 6 ନମ୍ବର ପ୍ଲାଟଫର୍ମରେ। ଦେଖୁଥିବ ଯେମିତିକି ଦୌଣ୍ଡକୁ ଜଙ୍କସନ୍ ପଏଣ୍ଟ ଏଥିପାଇଁ କୁହନ୍ତି ଯେ ଆମ ଯେଉଁ କୋଣାର୍କ ଏକ୍ସପ୍ରେସ୍ ଆଇଲା ସୋଲାପୁର ଲାଇନ୍ରୁ, ଆଉ ଦୌଣ୍ଡରୁ ଯାଇଛି ମୁମ୍ବାଇ ଚେନ୍ନାଇ ଲାଇନ୍, ଆଉ ଗୋଟେ ଯାଇଛି ଦୌଣ୍ଡ ମନମାଡ଼ ବ୍ରାଞ୍ଚ ଲାଇନ୍। ରେଲୱେ ହିସାବରେ ଦୌଣ୍ଡ ରେଲୱେ ଷ୍ଟେସନର ଜୋନ୍ ହେଉଛି ସେଣ୍ଟ୍ରାଲ ରେଲୱେ, ଆଉ ଡିଭିଜନ ହେଲା ସୋଲାପୁର ଡିଭିଜନ। ହଲୁ ଦେଖ, ନେଇଯାଇଛି ଥମ୍ସଅପ୍ ଆଉ କେକ୍। ଏଇଟା ଆଜି ରାତି ପାଇଁ ମୋର ହେଇଯିବ। ଆଉ ଦେଖିବା ବଡ଼ା ପାव ଫଡ଼ା ପାव କିଛି କିଣିବା, କାହିଁକିନା ମୁମ୍ବାଇର ଫେମସ୍ ଯେହେତୁ ଖାଇବା ନା ବଡ଼ା ପାव। ମୁମ୍ବାଇ ଯାଇଛନ୍ତି ମାନେ ବଡ଼ା ପାव ଟ୍ରାଏ ହିଁ କରିବା। ଦେଖ, ବଡ଼ା ପାव ଅଛି। ମୁଁ କହିଥିଲି ବଡ଼ା ପାव, ସେ କୋଲ୍ଡ ଡ୍ରିଙ୍କସ୍ ଆଣିଛି, କେକ୍ ବି ଆଣିଛି। ଖିଆ ହେବା ପରେ ଆଉ ବଡ଼ା ପାव ଖାଉଛୁ ଆମେ। ଦେଖନ୍ତୁ, ଡିପାଚର ଦୌଣ୍ଡ ରେଲୱେ ଷ୍ଟେସନରୁ କୋଣାର୍କ ଏକ୍ସପ୍ରେସ୍ର ଦୌଣ୍ଡର 6 ନମ୍ବର ପ୍ଲାଟଫର୍ମରୁ ଆମ ଟ୍ରେନ୍ ଡିପାଚର କରିଛି। ଦେଖନ୍ତୁ, ସିକନ୍ଦରାବାଦ ଏକ୍ସପ୍ରେସ୍।
1839 କିଲୋମିଟର କମ୍ପ୍ଲିଟ୍ କରିକି ଟ୍ରେନ୍ ଆସିକି ପହଞ୍ଚିଯାଇଛି ତାର 34 ନମ୍ବର ଷ୍ଟପେଜ୍। କୋଣାର୍କ ଏକ୍ସପ୍ରେସ୍ର 34 ନମ୍ବର ଷ୍ଟପେଜ୍ ମହାରାଷ୍ଟ୍ରର ପୁନେ ରେଲୱେ ଷ୍ଟେସନରେ। ପୁନେ ରେଲୱେ ଷ୍ଟେସନରେ ଟୋଟାଲ୍ 6ଟା ପ୍ଲାଟଫର୍ମ ଆଉ ଷ୍ଟେସନ କୋଡ଼ ହେଉଛି PUNE। ଏଠି ଡେଲି 125ଟା ଟ୍ରେନ୍ ଆସିକି ରୁହେ। ଏଠୁ 73ଟା ଟ୍ରେନ୍ ଅରିଜିନେଟ୍ ହୁଏ, 73ଟା ଟ୍ରେନ୍ ଟର୍ମିନେଟ୍ ହୁଏ। କୋଣାର୍କ ଏକ୍ସପ୍ରେସ୍ ଆସିକି 5 ମିନିଟ୍ ପୂର୍ବରୁ ପହଞ୍ଚି ପୁନେ ରେଲୱେ ଷ୍ଟେସନରେ। ଟାଇମ୍ ଥିଲା 11:40 PMରେ, କିନ୍ତୁ ପହଞ୍ଚି 11:35 PMରେ। ପୁନେର 3 ନମ୍ବର ପ୍ଲାଟଫର୍ମରେ କୋଣାର୍କ ଏକ୍ସପ୍ରେସ୍ ଆସିକି ଲାଗିଛି। ରେଲୱେ ହିସାବରେ କୋଣାର୍କ ଏକ୍ସପ୍ରେସ୍ ଏବେ ଅଛି ସେଣ୍ଟ୍ରାଲ ରେଲୱେର ପୁନେ ଡିଭିଜନରେ, ମାନେ ପୁନେ ରେଲୱେ ଷ୍ଟେସନ ଅଛି। ପୁନେ ଗୋଟେ ମଧ୍ୟ ଡିଭିଜନ। ଦେଖନ୍ତୁ, ପୁନେ ଜଙ୍କସନରୁ ଡିପାର୍ଚର କରୁଛି କୋଣାର୍କ ଏକ୍ସପ୍ରେସ୍ ପୁନେର 3 ନମ୍ବର ପ୍ଲାଟଫର୍ମରୁ। କିଏ ଚେନ୍ ଟାଣିଦେଲେ। ଜଙ୍କସନରୁ ଡିପାର୍ଚର କରୁଥିଲା, ଜଷ୍ଟ ଚେନ୍ ପୁଲିଂ ହେଇଗଲା। ସେଥିପାଇଁ ପୋଲିସ ବି କୋଚ୍ରେ ଚେକିଂ ପାଇଁ ପଶି ସାରିଲେଣି, କିଏ ଚେନ୍ ପୁଲିଂ କରିଛନ୍ତି। ଦେଖନ୍ତୁ, ପୁନେ ରେଲୱେ ଷ୍ଟେସନରୁ ଡିପାର୍ଚର ପୁନେ ଜଙ୍କସନ୍ ଛାଡ଼ି ସାରିଛି ପୁନେ ଜଙ୍କସନ୍ ରେଲୱେ ଷ୍ଟେସନରୁ। ଏବେ ମୁଁ ଅଛି ୱାସରୁମ୍ ପାଖରେ। ୱାସରୁମ୍ ଭିତରକୁ ଯିବା, ଦେଖିବା ଅବସ୍ଥା କେମିତି ଅଛି। ବାହାରେ ଟିକେ ଦେଖିଦିଅନ୍ତୁ। ମିରର ଠିକ୍ଠାକ୍ ସଫା ଅଛି, ଚଳିବ। କିନ୍ତୁ ବାରମ୍ବାର OBSS staff ଆସିକି ବାରମ୍ବାର ସଫା କରୁଥିଲେ, ମୁଁ ଦେଖିଛି ନିଜେ, ଭିଡ଼ିଓରେ ବି ଆପଣ ଦେଖିଥିବେ। ଦେଖନ୍ତୁ, ଇଏ ସଫା ଅଛି ଠିକ୍ଠାକ୍। ଏବେ ହିଁ ସବୁ ଅଳିଆ ହେଇଛି, ନହେଲେ ଠିକ୍ଠାକ୍ ସଫା ଥିଲା। ମୁଁ ଆଉ ଜଷ୍ଟ 2 ଘଣ୍ଟା ପୂର୍ବରୁ ଦେଖିଥିଲି, ପୁରା କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍ ଥିଲା। ଏଠି ଅଛି ଅଗ୍ନି ନିର୍ବାପକ ଯନ୍ତ୍ର, ଏଠି ଅଛି ଡଷ୍ଟବିନ୍, ଏଟା ତ ରହିଲା ବେସିନ୍। ୱାଟର ତ ଆସୁଛି, ଦେଖୁଥିବ, ପାଣି ତ ଠିକ୍ଠାକ୍ ଆସୁଛି। ଏଠି ରହିଲା ସୋପ୍ ହୋଲ୍ଡର, ଆଉ ତଳେ ରହିଛି ବି ଡଷ୍ଟବିନ୍। ଏବେ ଯିବା ୱାସରୁମ୍ ଭିତରକୁ। ମୁଁ ଅଛି ଏବେ କୋଣାର୍କ ଏକ୍ସପ୍ରେସ୍ର ୱାସରୁମ୍ ଭିତରେ। ଦେଖିପାରୁଥିବ ଯେମିତିକି ଏଠି ଲାଇଟ୍ ଅଛି, ପୁରା ଠିକ୍ଠାକ୍ ଜଳୁଛି ପୁରା। ଦେଖିପାରୁଥିବ କେମିତି କ୍ୟାମେରାଟା ବି ଭଲ ଆସୁଛି ଟିକେ। ଆଉ ମିରରଟା ବି ଠିକ୍ଠାକ୍ ସଫା ଅଛି। ରେଗୁଲାର ସଫା କରୁଥିଲେ ମୁଁ ଦେଖିଛି। ଏଇ 2-3 ଘଣ୍ଟା ହେବ ଏରମ ଟିକେ ଅବସ୍ଥା ଟିକେ ଖରାପ ହେଇଯାଇଛି, ନହେଲେ ପୁରା କ୍ଲିନ୍ ଥିଲା, ମୁଁ ଦେଖିଥିଲି 2-3 ଘଣ୍ଟା ପୂର୍ବରୁ। ଦେଖିପାରୁଥିବ, ବେସିନ୍ ପୁରା କ୍ଲିନ୍ ଅଛି। ମଗଟାକୁ କିଏ ତଳେ ଥିଲା, ଉପରେ ଆଣିକି ରଖିଦେଇ, ଛାଡ଼ ସେ କଥା। ଆଉ ଦେଖନ୍ତୁ, କ୍ଲିନ୍ ଅଛି। ତଳେ ଅଛି ଡଷ୍ଟବିନ୍। ଦେଖନ୍ତୁ, ତଳେ ଠିକ୍ଠାକ୍ କ୍ଲିନ୍ ଥିଲା। ପାଣି ଏବେ ହିଁ ହେଇଛି, ପାଣି ହେଇଯାଇଛି, ନହେଲେ ଏବେ ହିଁ ଅଳିଆ ହିଁ କରିଦେଇଛନ୍ତି। ଏବେ ପୁନେ ଜଙ୍କସନ୍ ପୂର୍ବରୁ ହିଁ ମୁଁ ଦେଖିଥିଲି, 2 ଘଣ୍ଟା ପୂର୍ବରୁ ପୁରା କ୍ଲିନ୍ ଥିଲା। ଏବେ ହିଁ ପୁନେ ଜଙ୍କସନ୍ ପାଖାପାଖି ଯେତେବେଳେ ଆଇଲା ଟ୍ରେନ୍, ସେତିକିବେଳେ ଅଳିଆ କରିଦେଇଛନ୍ତି ଲୋକ, ନହେଲେ ସବୁ ପୁରା କ୍ଲିନ୍ ଥିଲା, ଦେଖିଥିଲି। ଦେଖନ୍ତୁ, ପୁରା କ୍ଲିନ୍ ଅଛି, ଚଳିବ, କିନ୍ତୁ ଏବେ ହିଁ ଖରାପ କରିଦେଇଛନ୍ତି। ଏଟା ରହିଲା ଆପଣଙ୍କର ଫ୍ଲସ୍ ବଟନ୍, ପାଣି ଆସିବ ଏମିତି। ଏଠି ଟାୱେଲ୍ ହୋଲ୍ଡର ରହିଲା, ଏଇଟା ଦେଖିପାରୁଥିବ। କିନ୍ତୁ ୱାସରୁମ୍ ଅବସ୍ଥା ଠିକ୍ ଥିଲା। ପୁନେରେ ଟିକେ ଯେଉଁ ଓହ୍ଲେଇବା ପୂର୍ବରୁ ୟୁଜ୍ କରିଛନ୍ତି, ଟିକେ ଖରାପ ହେଇଯାଇଛି। କିନ୍ତୁ OBHS staff ବାରମ୍ବାର ଆସିକି ୱାସରୁମ୍ ହଉ କି କୋଚ୍ ହଉ, ସଫା ସବୁ କରୁଛନ୍ତି ବାରମ୍ବାର। ପାଖାପାଖି 12ଟା 7 ହେଲାଣି ଟାଇମ୍। ଏବେ ଶୋଇପଡ଼ିବା। ଆଉ କିଛି ରାତି ତ ହେଲାଣି, କିଛି ଦେଖେଇବାର ନାହିଁ। ଗୁଡ଼୍ ନାଇଟ୍। କାଲି ସକାଳେ ଦେଖାହେବ। ଭୋର 4:40ରେ ଲାଗିବ ଟ୍ରେନ୍ CST railway ଷ୍ଟେସନରେ, ସେଇଠି ହିଁ ଦେଖାହେବ। Good night. 31 kilometre complete କରି ନିର୍ଦ୍ଧାରିତ ଥିବା ଟାଇମ୍ରୁ ପୂର୍ବରୁ 2 ମିନିଟ୍ ପୂର୍ବରୁ, ମାନେ 3:58 AMରେ ଆସି ପହଞ୍ଚାଇ ଦେଇଛି CST railway station, Chhatrapati ଶିବାଜୀ ମହାରାଜ ଟର୍ମିନାଲ ରେଲୱେ ଷ୍ଟେସନରେ କୋଣାର୍କ ଏକ୍ସପ୍ରେସ୍।